Hi friends, welcome back to my channel Simple Creativity by Lima. ତ friends, ଏବେ time ଆସିକି ହେଇଗଲାଣି 4:30 ପାଖାପାଖି। ଆଉ ଦିନ ବେଳେ ଯେମିତିକି last ବ୍ଲଗ୍ରେ ଆପଣମାନେ already ଦେଖି ସାରିଛନ୍ତି, ଆମେମାନେ ଯାଇଥିଲୁ Golconda fort. ତ ସେଇଠୁ ଆସିସାରିଲା ପରେ ଆମେମାନେ ଯେମିତି biryani ନେଇକି ଆସିଥିଲୁ, ତାପରେ ଖାଇଥିଲୁ, ରୁମ୍ରେ ଶୋଇପଡ଼ିଥିଲୁ। ଏବେ ମସ୍ତ ପୁରା ନିଦ complete ହେଇଛି, ବାହାରିକି ଯାଉଛୁ। ଏବେ ହେଉଛି Charminar. ତ ଚାଲନ୍ତୁ ଯିବା, ଯେଉଁଠୁ ଯାଉଛି ତ ଆପଣମାନଙ୍କ ସହିତ share କରୁଛି। ଆଉ ଦେଖିବା କେମିତି କ'ଣ। ମୁଁ ତ ବହୁତ ବର୍ଷ, 5 ବର୍ଷ ଆଗରୁ ଆସିଥିଲି ଯେଉଁ ଯାଇଥିଲି। ଏବେ କେମିତି କ'ଣ ସବୁ change ଚାଞ୍ଜ ହେଇଛି। ଆଉ 5ଟା ବାଜିଗଲେ ତ ସେ ଉପରକୁ ଉଠିବାକୁ ଦେବେନି, ତଥାପି ମୁଁ try କରିବି ଯଦି ଜଲ୍ଦି ପହଞ୍ଚି ଉପରକୁ ଯାଇକି ଦେଖିବି। ଆଉ ଚୁଟି ଗୁଡ଼ା ଏବେ ମୁଁ ଏମିତି କ୍ଲଚର୍ ଦେଇଦେଇଛି, fold କରିଦେଇଛି। ବହୁତ ଖରା ହେଇଛି ବାହାରେ, ଗରମ ଲାଗିବ, ସେଥିପାଇଁ ଏମିତି କରିଦେଇଛି। ତ ଏବେ ଆମେ ହୋଟେଲରୁ ବାହାରି ଆସିଛୁ। ଏବେ ଆଉ cab କରିଲୁନି, କାହିଁକି କେହି address ବୁଝିପାରୁନାହାନ୍ତି ଆଉ ଆମେ ସେମାନଙ୍କୁ ଆଡ୍ରେସଟା ବୁଝେଇ ପାରୁନୁ। ତ ଏଠି auto ଦେଖିବା।
Location ବି local driver ଲୋକ ବି ଜାଣିପାରୁନାହାନ୍ତି।
ନା, ଆଉ ଅଧା ତ ବୁଝୁ ହିଁ ନାହାନ୍ତି କିଛି, Hindi ବି ନାହିଁ, English ବି ନାହିଁ। ତ ଏବେ auto କରିକି ପୁଣି ଯାଉଛୁ ଆଉ Charminar. ହାଇଦ୍ରାବାଦରେ actually ପିସ୍ତା house ବହୁତ famous ଆଉ specially Charminar ପାଖଟା ବେଶୀ famous. ମାନେ ଚାରମିନାରରେ ଆସିକି ପହଞ୍ଚି ଯାଇଛୁ, କିନ୍ତୁ ଏତେ ଭିଡ଼ ଅଛି, ମାନେ ଯେଉଁ ସାମ୍ନାକୁ ପହଞ୍ଚିବା ପାଇଁ ଆମକୁ 10 minute ଲାଗିଗଲାଣି ଅଟୋରୁ ଓହ୍ଲେଇ ସାରିଲା ପରେ। ତ ଯାଉଛୁ। ଏଠି actually pocket ମାର ହେରିକା ବି ବହୁତ ହୁଏ, ତ ସାବଧାନରେ ମୋତେ ମୋର ଫୋନ୍କୁ ଧରିକି ଯିବା ପାଇଁ ପଡ଼ିବ। ଆଉ ମୁଣ୍ଡ ଖରାପ ଭିଡ଼ ହେଇଛି।
ये madam ring तो ना देखिए, party wear ring daily use के लिए।
ଘଣ୍ଟେ ପାଖାପାଖି ହେଇଗଲାଣି ଆମେମାନେ ବୁଲୁଛୁ, but ଏତେ ଭିଡ଼ ହେଇଛି ଯେ ଲାଗୁଛି କି ବୋଧେ ଆଉ ବୁଲି ପାରିବୁନି, ବିରକ୍ତ ଲାଗିଗଲାଣି ପୁରା। ପଛ ପାଖରେ ଦେଖିପାରୁଥିବେ ଏଇଟା Charminar. ଏଇ ଉପରକୁ ବି ଯାଇ ହେଲାନି, କାହିଁକି ତାଙ୍କର timing ହେଉଛି 5 ଓ କ୍ଲକ୍ରୁ 5:30 ଭିତରେ ବନ୍ଦ ହେଇଯାଏ। Show close ହେଇଛି ଯେହେତୁ ସେ ଉପରକୁ ଆଉ ଯାଇ ହେଲାନି। ଏଇଠି ବୁଲୁଛୁ ଆଉ ଆସେ। Bargaining ଏଠି ଫୁଲ୍ ରେଟ୍ରେ କରିବା କଥା, ଆଉ ଏମାନେ ବହୁତ ବଢ଼େଇ ଚଢ଼େଇକି ସବୁ price କୁହନ୍ତି। Bargaining କରି କରିକି ଜିନିଷ ନେବେ।
200 में वैसे bag.
ସବୁ କିଛି ଜିନିଷ ଏଠି available, ମାନେ ବ୍ୟାଗ୍ଠୁ ନେଇକି ଜୋତାଠୁ ନେଇକି jewellery, କପଡ଼ା ସବୁ କିଛି। ବାକି ହଁ, ଯେ ହେଉଛି bargaining କରିବା ନିହାତି ଦରକାର।
खाने
ଦେଖିଲୁ କ'ଣ ଭଲ ଲାଗୁନି? ହଁ, ସବୁ ବେକାରିଆ ଜିନିଷ।
No, I know you famous.
ଆସିକି ଆମମାନେ ରୁମ୍ରେ just ପହଞ୍ଚିଲୁ। ଯେମିତିକି ଦେଖିଲେ ଆମମାନେ ଯାଇଥିଲୁ Charminar. ଆଉ କ'ଣ କହିବି, ମାନେ 10 kilometre ରାସ୍ତାକୁ ଆମକୁ 2.5 ଘଣ୍ଟା ଉପରେ ଲାଗିଗଲା। ଏତେ traffic jam, ଏତେ traffic jam, ମାନେ ବସି ବସି ବିରକ୍ତ ହେଇଗଲେ। ଏକ ତ ସେଇଠି ଏତେ ଭିଡ଼ ଥିଲା କି ବୁଲି ହିଁ ପାରିଲୁନି, ମାନେ ବିରକ୍ତ ଲାଗିଲା, ପଳେଇ ଆସିଲୁ। ଆଉ ଉପରେ ସେ traffic jam, ମାନେ 2.5 ଘଣ୍ଟା ଲାଗିଲା 10 kilometre ରାସ୍ତାକୁ, ମାନେ ଭାବିପାରୁଥିବେ 2.5 ଘଣ୍ଟା ଉପରେ ବୋଧେ ଲାଗିଲାଣି। ଏବେ just ଆସିକି ପହଞ୍ଚିଲୁ, ରାତି 9ଟା ବାଜିଲାଣି ଏବେ। ତ ଚାଲନ୍ତୁ, ଯେତିକି possible ହେଇପାରିଲା share କରିଛି ଆପଣମାନଙ୍କ ସହିତ। I Hope କି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ like କରିଦେବେ, ଚ୍ୟାନେଲରେ ନୂଆ ଥିଲେ channel subscribe କରିଦେବେ। ଆଉ କାଲି ଆମେମାନେ ବାହାରିକି ହେଉଛି ଯିବୁ Bhubaneswar, ତ କାଲି ଆଉ ଗୋଟେ vlog start କରିବି ସକାଳୁ। ଏଇ ବ୍ଲଗ୍ଟା ଏଇଠି and କରିଦେଉଛି। ମୋର ମାନେ ବହୁତ ସମୟରେ ପାଣି ପିଇ ନଥିଲି ନା, ତ ତଣ୍ଟିଟା ଗୋଟେ କେମିତି ହେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି and କରିଦେଉଛି। ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆମେମାନେ ଏଇଠୁ dinner କରିବା ପାଇଁ ଆସିଥିଲୁ। ଚାରମିନାରରୁ ଆସିଲା ପରେ ଏଇଠି ଆମେ biryani, କବାବ ଏଇସବୁ ମଗେଇଥିଲୁ। ଆଉ ସତରେ ଏଇଟା ଯିଏ ବି recommend କରିଥିଲେ ଆମକୁ କି ଏଇଠି ବହୁତ ହି ଭଲ ମାନେ biryani ମିଳେ, ଆଉ ସତରେ ବି ବହୁତ ହି ବଢ଼ିଆ tasty ବାଲା ସବୁକିଛି ମିଳେ। ଆମେ କବାବ ମଗେଇଥିଲୁ, biryani ମଗେଇଥିଲୁ, ସବୁକିଛି। ହାଲାକି ମୁଁ ବେଶୀ vlog shoot କରିପାରିନଥିଲି, କାହିଁକି ମୋତେ tired feel ହେଉଥିଲା ଚାରମିନାରରୁ ଆସିଲା ପରେ। ତ ଯେଉଁମାନେ ହାଇଦ୍ରାବାଦରେ ଅଛନ୍ତି ସେମାନେ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ଏଇଠୁ definitely ଥରେ visit କରନ୍ତୁ।